ହରିଶ୍ଚନ୍ଦ୍ରପୁର ଗାଁରେ ଦିନେ ଏଭଳି ଏକ ଘଟଣା ଘଟିଲା, ଯାହା ଲୋକମାନଙ୍କ ମନରେ କୋକିଆ ଭୟ ସୃଷ୍ଟି କଲା। ଲୋକମାନେ କ'ଣ କରିବେ କିଛି ଜାଣିପାରୁନଥିଲେ। ଘଟଣାଟି ଥିଲା, ହରିଶ୍ଚନ୍ଦ୍ରପୁର ଗ୍ରାମରେ ଏକ ପୋଖରୀ ହୁଡ଼ାରେ କଦଳୀ ବଣ ଥିଲା। ସେଇ କଦଳୀ ବଣରେ ଏକ ଛୋଟ ଛୁଆ କ୍ରନ୍ଦନ କରିବାର ଶବ୍ଦ ଶୁଭୁଥିଲା। ଲୋକମାନେ ଭୟରେ ରାତି ହେଉ ବା ଦିନ ଆଉ ଘରୁ ବାହାରକୁ ବାହାରିଲେ ନାହିଁ। କିଛି ଲୋକ ମିଶି ଏକ ଗୁଣିଆକୁ ଡାକିଲେ। ଗୁଣିଆ ମନ୍ତ୍ର ପାଠ କରିବାର କିଛି ସମୟ ପରେ ଛୁଆଟିର କ୍ରନ୍ଦନ ଶବ୍ଦ ଶୁଭିଲା। କ୍ରନ୍ଦନ ଶବ୍ଦ ଶୁଣି ଗୁଣିଆ ଭୟରେ ସେଠାରୁ ଚାଲିଗଲା। ଲୋକମାନେ ଆହୁରି ଭୟଭୀତ ହେବାକୁ ଲାଗିଲେ। କିଛି ଲୋକ ଏକତ୍ରିତ ହୋଇ ସେହି ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା କଲେ। ଯେତେବେଳେ ସେମାନେ ଉକ୍ତ କଦଳୀ ବଣ ପାଖକୁ ଗଲେ, ଠିକ୍ ସେହି ସମୟରେ ଛୁଆଟିର କ୍ରନ୍ଦନ ଶବ୍ଦ ଶୁଭିଲା। ଲୋକମାନେ ଭୟରେ କିଏ କୁଆଡ଼େ ପଳାଇଗଲେ। ସେଇ ଗାଁରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ତାର ନାମ ରେବତୀ। ସିଏ ତାର ବନ୍ଧୁ ଘରକୁ ଯାଇଥିଲା। 2 ଦିନ ପରେ ଗାଁକୁ ଆସିଲା। ଯେତେବେଳେ ସେ ଲୋକଙ୍କଠାରୁ ଏଇ କଦଳୀ ବଣ ବିଷୟରେ ଶୁଣିଲା, ସିଏ ଆଉ ବିଳମ୍ବ ନ କରି ସେଇ କଦଳୀ ଗଛକୁ ସିଧା ସିଧା ଚାଲିଲା। ତା ପଛରେ କିଛି ଲୋକ ମଧ୍ୟ ଦୌଡ଼ିଗଲେ। ଦେଖିଲା ବେଳକୁ ତା ଭୂତ କି ପ୍ରେତ ନଥିଲା, ଥିଲା ଗୋଟିଏ ମୋବାଇଲ ଫୋନ୍। ରିଙ୍ଗଟୋନରେ ଥିଲା ଗୋଟେ ପିଲାର କ୍ରନ୍ଦନ ଶବ୍ଦ। ତାପରେ ଲୋକମାନେ ତାକୁ ପଚରା ଉଚରା କରିଥିଲେ, ଏଠାରେ ତୁମ ଫୋନ୍ ଆସିଲା କେଉଁଠୁ? ରେବତୀ କହିଲା,
ମୁଁ ଏଠାକୁ ଦୁଇ କରିବାକୁ ଆସିଥିଲି। ମୋର ଗୋଟେ ଜରୁରୀ କାମ ଥିବାରୁ ମୁଁ ଭୁଲରେ ମୋବାଇଲଟିକୁ ଛାଡ଼ି ଦେଇ ଯାଇଥିଲି। ଆଉ ମୁଁ ସେ ମୋବାଇଲରେ ଏଇ ଛୋଟିଆ ପିଲାଟିର କ୍ରନ୍ଦନ ଶବ୍ଦକୁ ରିଙ୍ଗଟୋନ୍ କରି ରଖିଥିଲି। ତାପରେ ଲୋକମାନେ ଟେନସନ୍ ଫ୍ରି ହୋଇ ନିଜ ନିଜର ଘରକୁ
ଫେରିଥିଲେ।